ମୁଁ ସିଗାରେଟ୍ ଟାଣୁଛୁ?
ନା।
ଆମେ ଜଣେ କହୁଛନ୍ତି ସିଗାରେଟ୍ ଟାଣୁଛୁ ବୋଲି।
ନା, ଟାଣୁ।
ଗୁଟୁଆ ଖାଉଛୁ? ମତେ କହୁଛନ୍ତି ଗୁଟୁଆ ଖାଉଛୁ ବୋଲି।
ଗୁଟୁଆ ଖାଇଥିଲେ ଦାନ୍ତର ନାଲିଆ ହେଇଟା ନା ମୋ ଭଳିଆ। ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ଏକ ବ୍ଲଗ୍ରେ ଆସିଗଲି। ଆଉ ଆଜି ଆମେ ଯାଉଛେ ବାଲେଶ୍ୱରରୁ ଖନ୍ତାପଡ଼ା, ମାନେ ଯେଉଁଟା ଆମର ଭଗିଆ ଘର, ବାଙ୍ଗୁରି ଘର। ଆଉ ପପୁ ମୁଁ ଯାଉଛେ ସାଙ୍ଗର। ଚାଲ ଯିବା, ଚାଲ। ହାଇ ଗାଇସ୍, ଆସିକି ପହଞ୍ଚିଗଲେ ଭଗିଆ ଆଉ କାଳି ପାଖର। ମାନେ ଆମେ ଖନ୍ତାପଡ଼ା ପହଞ୍ଚିନି, ଏଟା ହେଲା କାଳି କିସ ନୀଳଗିରି, ନୀଳଗିରିରେ ପହଞ୍ଚେ। କାଁ ଭଗିଆ ଆଜି ବାଇକ୍ ନେଇତେ ଆସିଥିଲା, ଆଉ ତାର ଟିକେ ମନ ଦୁଃଖ, ଆଉ କୌଣସି ମତେ ହେଇପାରିଲାନି, କିନ୍ତୁ ହବ ଯେ ପଟକୁ ହବ। ଆଉ
କାଲିକି ଫାଇନାଲ ଗାଡ଼ି ଆସିବ, ଟେନସନ୍ ନିଅନି। ଫାଇନାଲ ଗାଡ଼ି ଆସିବ କାଲିକି ବି, ଗାଡ଼ିର ବ୍ଲକ୍ ବି ଆଇବ, ଟେନସନ୍ ନିଅନି।
ତା ଭଗିଆରେ ଏଇ ଗାଡ଼ିଟା ଥିଲା, ଏଟାକୁ ହାଟିସ୍ ଅରେକ ନୟା ଗାଡ଼ି ଲାଇସ୍। ଆଉ ଏଇଭଳିଆ ପରିସ୍ଥିତି। କାଳିଆ ଏଠି ବସିଛନ୍ତି, ପପୁ ଏଠି। ଆମେ ପୁରା 100 100 ଢାସିକି ଆଇସ୍।
ଆମେ ଆସ୍ତେ ଆସ୍ତେ ବାଟଟା ମୋ ଗାଡ଼ିର ଭିଡ଼ିଓ ଗୋଟେ କରିଦେଇକି ଆଇଲେ।
ହଁ, ଆମେ ଆଇଲେ, ପପୁ ଗାଡ଼ିର ଭିଡ଼ିଓ କରିକି ଆଇଲେ। ଆଉ ହେଲା ଚାଲନ୍ତୁ କାଳି ପଚାରିବା, କାଳି କେମିତି କିସ, ଭଲ ଅଛନ୍ତି ନା ଖରାପ ଅଛନ୍ତି? ଚାଲ କାଳି, କୁହନ୍ତୁ ତମର ଭଲ ଅଛ ନା ଖରାପ ଅଛ ନା? ବହୁତ ଦିନ ପରେ ଦେଖା ହଉଛି।
ଭଲ ଅଛି। ଆପଣ ତ ଆମକୁ ତ ଭୁଲିଗଲେ, ଆମକୁ ତ ମନେ ରଖୁନାହାନ୍ତି।
ଭୁଲିଗଲେ ଆଉ ଆମେ ବାଲେଶ୍ୱରରୁ ଖନ୍ତାପଡ଼ା କେତେ ବାଟ କୁହନ୍ତୁ? ବାଲେଶ୍ୱର ଟାଉନ ଭିତରୁ 20 କିଲୋମିଟର। ଗାଡ଼ି ଫାଡ଼ି ଆମ କତିରେ କିଛି ନାହିଁ, ଆମେ ହେଲା ଫକୀର ମଣିଷ। ଆମେ ଆସିବା କେରକ ତମକୁ ବୋଧେ ମନେ ପକେଇବା, ଆମେ ଆସିବା କେରକ।
ଆମେ ହଉଛୁ ତମଠାରୁ ବହୁତ ଫକୀର।
ଭାଇ, ରାଇଡର ଗାଡ଼ି ଧରିଛ, ସିଏ ଧରିଛି ଭାଇ ଗୋଟେ ହିରୋର କିସ ଏଇ ଏକ୍ସଟ୍ରିମ୍ ନା ଏଟା କିସଟା ଏକ୍ସଟ୍ରିମ୍ ଧରିଛି ଭଗିଆ। ଆଉ ତମେ ଯାଇପାରିବନି, ଆମେ ଆସିବା। ତଥାପି ଯାଇକି ଭାଇ ମୁଁ ପପୁକୁ ଡାକିଲି, ପପୁ ଗାଡ଼ି ନେଇକି ଆଇଲେ, ତାପରେ ଆମେ ଆଇଲେ। ରାସ୍ତା ସାରା କହୁଛି ତା ଗାଡ଼ିରେ ତେଲ ନାହିଁ, ତେଲ ନାହିଁ, ତେଲ ନାହିଁ। ମୁଁ କହିଲି, ମୁଁ କିସ କହିଲି ଜାଣିଛୁ ନା? ମୁଁ କହିଲି ତୁ ଜାଗା ପହଞ୍ଚା, ସେଠି ବହୁତ ତେଲ ମିଳିବ ଆମକୁ, ତୁ ଜାଗା ଖାଲି ପହଞ୍ଚାଲ। ଆଚ୍ଛା, ଆଉ ଟିକେ ଶୁଣିଲି ଭଗିଆ ଗାଡ଼ି ଆଣିଛି। ମୁଁ କହିଲି, ଭାଇ ଆମେ ତ କିଣିପାରିବାନି, ଆମେ ଟିକେ ଦେଖି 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 ଯାହା ଟିକେ ଖୁସି ହବ, ଆଉ ସେଇଭଳିଆ କଥା। ମାନେ ଭଗିଆ ବହୁତ ଟେନସନ୍ରେ ଅଛି ଦେଖନ୍ତୁ। ଉଫ୍, ପାର୍ବତୀ ତ ଚାଲିଗଲା, ଆଉ ତାପରେ ଆଉ କିସ କରିବା ଦେଇ। ତାପରେ ଏଇଖିଣା ଭଗିଆ ଏଇଖିଣା ପାର୍ବତୀ ପଳେଇଲେ, ଏଇଖିଣା ଶିବ ଆସିବେ।
ଶିବ ଆସିବେ। ନୂଆ ଧରୁଛନ୍ତି।
ନୂଆ ଧରିଛନ୍ତି ଯେ ଭଗିଆ, ତମେ ଆଉ ଗୋଟେ ନୂଆ ଧରିଛ?
କେଉଁଝର।
ପାର୍ବତୀ, ପାର୍ବତୀ ଛାଡ଼ିକି ନୂଆ ଧରିଛ ତ?
ପାର୍ବତୀ ଛାଡ଼ିକି ଆରତୀକି ଧରୁଛି।
ଆରତୀ।
ପାର୍ବତୀକି ଛାଡ଼ିକି ଆରତୀକି ଧରୁଛନ୍ତି ବର୍ତ୍ତମାନ।
ହଉ ଠିକ ଅଛି, ପାର୍ବତୀ ବ୍ଲଗ ଦେଖିବେ। ପାର୍ବତୀ ଆମକୁ ସବସ୍କ୍ରାଇବ କରୁଛନ୍ତି। ହଁ, ପାର୍ବତୀ ବ୍ଲଗ ଦେଖିବେ, ଭଗିଆକୁ ଦେଖିନେ ପାର୍ବତୀ। ଆଉ ଭଗିଆ ଚାଲିଗଲା ଆରତୀ କତିକି ନାଇଁ ସେ ଭଗିଆ। ହଉ।
କିରା କରୁଛ କର ଶୀଘ୍ର, ଶୀତ ଲାଗୁଛି ଯେ ମୁଁ କିଛି ଆଣିନି।
ତମେ ସେଇଠି ପଳେଇ ଆଇଲ, ମୁଁ ଜାଣିଥାନ୍ତି ପଳେଇ ଆଇଛ।
ମୁଁ ଏକଲା ଯାଇଥିଲା, ମୁଇଁ ହେନେ ଏବେ ଆସିଲି। ମୁଇଁ କି କରବି ଯେ ମତେ କହୁଛୁ ଏନେ ଯାଇ ଆସିଲୁ? ମୁଇଁ ଆସିଥିଲି ନା, ମୁଁ ତ ଏଇନା ଆସି ପହଞ୍ଚିଲି ଏଇ ଦୋକାନ ପାଖରେ।
ଇଲେକ୍ଟ୍ରିକ୍ ବିଲ୍, ATM ଆସିବ।
ATM ତୋର ନାହିଁ, ଆଉ ତୁ ଆସିନି ମାନେ?
ପାନ୍ କାର୍ଡ ଅଛି।
ମେନ୍ ତ ATM।
Pass ବହି ନେଇକି ଆଇଛି।
ପାସ୍ ବହି ନେଇକି ଯାଇଛୁ, ଓହୋ।
ମେନ୍ ତ ATM।
ହଉ କାଳି, ଆଉ କିଛି କହିବୁ?
ଆଉ କିଛି କହିବିନି ମୁଁ।
କାଳି ତାର ମାର୍କେଟକୁ ଚାଲି ଯାଇଛି ହାଫ୍ ପ୍ୟାଣ୍ଟ ପିନ୍ଧିକି।
ଖାଲି ଖାଲି ଖାଲି।
ନା, ଖାଲି ପାଦ ନୁହେଁ, ଜୁତା ଥିବ ନା, ଏ ଜୁତା I. ଆମେ ଏବେ ଯାଉଛେ କାଳି ଘରକୁ। ତ ଭଗିଆ ଆସୁଛି ପଛର ଆଉ ପପୁ ଆସୁଛି ପଛର। ଏ ହେଲା କାଳି, ମୁଁ ବସଛେ। ଚାଲିଛେ ଏବେ ଏଇ କଟା ହେଇକି ଏଠି ବିଲରେ ରହିଗଲାଣି। ଦେଖ, ପୁରା ପୁଞ୍ଜି ମାରିକି ରଖିଦେଇଛନ୍ତି। ଗୋଟେ ପାଳ ବୁଟ ଛିଡ଼ା କରିଦେଇଛନ୍ତି ବାଡ଼ିର। ଭଗିଆ ପପୁ ଚାଲିଛନ୍ତି। ଆସି କାଳି ଘର ପହଞ୍ଚିଗଲେ।
ତ ସବୁ ଧାନ ହେଇଗଲା।
ପଡ଼ିଛି ପୁରା ହେଇନି।
କାଳିର ଧାନ ସବୁ ଏଇଠି ପଡ଼ିଛି ହେଇ, ସେଠି ଆହୁରି ପୁରା ହେଇନାହିଁ। କାଳିର ଧାନ ହେଇ ବାଛୁରୀ କୁଲୁ କୁଲୁ। ଏଇଟା ସବୁ କାକର ପଡୁନାହିଁ ନା କାଳେ? ଆରେ ଉଠେଇ ଦଉନୁ।
କାଲି ପୁରା ଯୋଉ ବୁରା ନଥିଲା ନା ବୁରା।
ଧାନ ଦେଖୁଛନ୍ତି ତ? ଏ ଗାଈ ରଖିଛି, କୁକୁଡ଼ା ଗାଈ ବି ରଖିଛି ଏଠି। ଏଇ ଗୋଟେ ନା ଆହୁରି ଅଛନ୍ତି? ଆହୁରି ଆସିନାହାନ୍ତି, ଯାଇଛନ୍ତି ବିଲକୁ। କାଳି ସବୁ ହେଚରି ରଖିଛି ନା ଏଟା କିସ?
ଲେଗନ।
ଲେଗନ ଅଷ୍ଟ୍ରେଲିଆ। କାଳି, ଗୋଟେ କୁକୁଡ଼ା ରେଟ୍ କେତେ ରହିବ? ଯିଏ ଧର ଆସିବ କଷ୍ଟମର ନେଇତେ, କେତେ ରେଟ୍ ରହିବ?
160 ଟଙ୍କା କେଜି ପିଛା ଆସିବ।
ଗୋଟେ କେଜି 160 ଟଙ୍କା। ଏଟା ଯୋଉ ଅଷ୍ଟ୍ରେଲିଆ ନା ଏଟା? ଅଷ୍ଟ୍ରେଲିଆ କେଜି 160।
160।
ଉଠା ଉପରକୁ, ରହିବନି।
ଚାଉଳ ଖାଉଛନ୍ତି, ଦାନା ଅଳ୍ପ ମାତ୍ରାରେ, ଚାଉଳ ଅଧିକା ଦିଆହଉଛି, ଧାନ ଦିଆହଉଛି ଖାଇବା ପାଇଁ। ଫିଡର ଦେଖିପାରୁଥିବେ, ଧାନ ଚାଉଳ ଦାନା ମିକ୍ସ ହେଇକି ଅଛି।
କେଜି ରହିବ 150 ଟଙ୍କା।
କେଜି 150 ଟଙ୍କା ଲେଖା ରହିବ ଇଏ। ଆଉ ଇଏ 2.5 କିଲୋରୁ 3 କିଲୋ ଭିତରେ ହବ କୁକୁଡ଼ା।
କିଛି କହିବ? ଆମର କାଳି ଘରୁ କୁକୁଡ଼ା ନେଲୁଣି ନା ତୁ?
2.5 କିଲୋ ନେଇଥିଲି, ଗୋଟେ 2.5 କିଲିଆ।
2.5 କିଲୋ ନେଇ ଖାଇସାରିଲୁଣି?
ହଉ।
ହେ ପ୍ରଭୁ, ହେ ଜଗନ୍ନାଥ।
ये पुराना ये क्या होइस?
ଆଁ?
ମାଛ ମାଛ।
କାଇଁ ମାଛ? ଚାଲ ଦେଖିବା। କାଳି ରଖିଛି ଜିଅନ୍ତା ମାଛ କେଠି ରଖିଛି। ଏଟା କ'ଣ ଗଡ଼ିଶ? ଖାଲି ଗଡ଼ିଶ?
ଏଟାର ଗଡ଼ିଶ, ଏଟାର କୋଉ।
ଗୋଟେ ତ ଉଠେଇକି ନ ଦେଖିଲେ ମୁଁ ଦେଖିବି କେର?
ଉଠିବ ନା, ହାତଟା ପୁରା ଉଦା ହେଇଯିବ।
ଆଉ ଉଠେଇବା ଗୋଟେ ଖାଲି ଦେଖା।
ଏହା ଡେଇଁବି ଉପରକୁ।
କାଳି ଦେଖାଉଛନ୍ତି ଆମକୁ ଗୋଟେ ମାଛ ଧରିଛନ୍ତି। ଦେଖନ୍ତୁ କେଭଳିଆ ହଉଛନ୍ତି।
ନା ହେଲା।
ଆଇଲୋ ଆଇଲୋ, ଆଇଛି ଆଇଛି ଆଇଛି, ଗୋଟେ ଉଠି ଆସିଛି ମାଛ, ଦେଖନ୍ତୁ ଗୋଡ଼ିଶ।
ହେଲାନି ଆହୁରି।
ଆଉ ସେଟାର ଅଛି କଉ। ଏଟା ତ
ସେଟା ମାଗୁର ଅଛନ୍ତି।
କେଟାର? ଏଟାର ମାଗୁର ବି ଅଛନ୍ତି। ବଜେଇ ଦେଲା କି ହାତର?
କାଢ଼ିଆନି ହାତର ପରା।
पप्पू, क्या कहीस? पप्पू, तो चुटी क्या हुई?
ये अभी मथा नहीं हो गई।
मत्था नहीं होगी।
आइस तो उड़ी जाइस।
थोड़ा तेल मार देना तो हो जाइस।
बात्या आइस तो उसका बाल उड़ जाइस।
वो अभी भोगिया भाई हेलमेट फेलमेट पहन के रेडी हो गया। उधर देखो, वो उसका वो दूसरा वाला लुक आ रहा है।
जॉन बनेगा डॉन।
जॉन बनेगा डॉन फुरफुर नगर में बसंता लोग हम लोग।
ମଉସା, ଆଉ ଭଲ ନା ସବୁ? ସେଇଭଳିଆ ତ। ଆମେ ଏବେ ଯିବା ବୁଲତେ। କାଳି ଘରକୁ ଆସିଥିଲେ, ଯିବା ଏବେ କାଳି ସାଙ୍ଗରେ ବୁଲତେ। ଆଉ ଗୋଟେ ଭାଇ ବଢ଼ିଆ ଜିନିଷ ହେଇଛି, ଦେଖିବେ। କିନ୍ତୁ ଗଛ ଉପରେ ଗୋଟେ କିସ ହେଇଛି, କାନ୍ଦିଆ। ପପୁ, ରେଡି ହେଇଯା, ଯିବା। हम लोग अभी जाइस, किधर जाइस पता नहीं हुईस, କାଳି କହିବ। ଚାଲ।
ଯିବା ଆମ ପୋଖରୀକୁ ଯିବା।
ପୋଖରୀ, ପୋଖରୀ କେଠି ଯିବା? ଚାଲ ପୋଖରୀ, ଚାଲ। ଏଇନା ପହଞ୍ଚିଗଲେ କାଳିଘର ଗଡ଼ିଆ ପାଖର। ଯିବା ଚାଲନ୍ତୁ, କାଳିର ଗଡ଼ିଆ ସବୁ ଦେଖିବା, ଯେଟା ସେ ମାଛ ଫାଛ ଚାଷ କରେ ସବୁ। ସାଧାରଣ ମଣିଷ ନୁହେଁ, ଆଉ ବଡ଼ ବଡ଼ ଗଡ଼ିଆ ରଖିଛି, ଚାଷ କରୁଛି ପୁରା ପଇସା। ଚାଲ ଯିବା ଦେଖିବା। ଦେଖନ୍ତୁ ଯେ ବାବା, ଏଇଟା କେତେ ବଡ଼! ଏଟା ଗୋଟେ ଗଡ଼ିଆ। ଏଟା ଗୋଟେ ଗଡ଼ିଆ, ମାନେ ଦଳ ହେଇଯାଇଛି। ଏ ଆଗରେ ଗୋଟେ ପୁରା ବଡ଼ଟା ରଖିଛି। ବାପରେ! କାଳି, ଏଇଟା କେତେ, ମାନେ କେତେ ଜାଗାରେ ହେଇଛି ଗଡ଼ିଆଟା? 2 ଏକରର ଗଡ଼ିଆଟା। ମାନେ ଗଡ଼ିଆ କ'ଣ, ମାଛ ଚାଷ ପାଇଁ ଖୋଳା ହେଇକି ତାକୁ ଗଡ଼ିଆ ନା ଏଟା ଗଡ଼ିଆ। 2 ଏକରର ଗାଡ଼ିଆ।
ଗାଡ଼ିଆ।
ଭଗିଆ ଏଠି ତାର ନାଚୁ, ତାର କିଛି ଟେନସନ୍ ନାହିଁ। ଭଗିଆର ଗାଡ଼ି ଆଇବ, ବଡ଼ ମନ ଖୁସି, କିଛି ନାହିଁ। ଦେଖୁଛ ନା କେମିତି ହଉଛନ୍ତି, ଖାଲି ନାଚୁଛି ଭଗିଆ। କାଲି ଏଇଟାରେ ବି ମାଛ ଅଛନ୍ତି ନା? ଏଇଟା ଧରିବୁ କେବେ?
ଶୁଖାଯିବ।
କେବେ?
ଆଉ କିଛି ଦିନ ଯାଉ, ଶୁଖାଯିବ।
हमको बुलाइस।
ଆଇସ୍।
ହଁ।
ଏଟା ଶୁଖାଯିବ, ଘର ପାଖ ଯେଟା ଦେଖିଲ ସେଟା ବି ଶୁଖାଯିବ।
ଏଇ ଘର ପାଖେ ଯେ ଛୋଟିଆଟା ନା ଆର କଟଟା?
ଛୋଟିଆଟା।
ଯେ ଫାର୍ମ ଆର ସାଇଡ୍ଟା ନା ଏକରଟା? ଓହୋ। 1 ଏକର। ଏଇଟା 2 ଏକର ଏ?
ବର୍ତ୍ତମାନ ଖନ୍ଦାପଡ଼ା ଦାଣ୍ଡକାଳୀ ମନ୍ଦିର ପାଖକୁ ଚାହା ପିଇବାକୁ। ଚାହା ପିଇକି ଆମେ ବ୍ରେଡ୍ ନେଇକି ଆସିବୁ। ଏବେ ଗଲେ ବ୍ରେଡ଼ରେ ବ୍ରେଡ୍ ଅଣ୍ଡା ଆମଲେଟ୍ ହେବ, ପିଲାମାନେ ଖାଇବେ, ଭଣଜା ଭାଣିଜୀ ସବୁ ଖାଇବେ। ମୁଣ୍ଡ ଖରାପ କରିଦେଇ ସାରିଲାଣି ସକାଳକୁ, ମାମୁଁ ବ୍ରେଡ୍ ନେଇକି ଆସ, ମାମୁଁ ବ୍ରେଡ୍ ନେଇକି ଆସ। ସେଥିପାଇଁ ଦୀପକକୁ ନେଇକି ଆସି ସାଙ୍ଗରେ। ମୁଁ ଚାଲ ଯିବା, ଚାହା ପିଇକି ଟିକେ ବ୍ରେଡ୍ ନେଇକି ଆସିବା ଆଉ।
ଚାଲ ଯିବା ଚା ପିଇତେ। ଆମେ ଆସିକି ଦାଣ୍ଡକାଳୀ ମନ୍ଦିର ପହଞ୍ଚିଗଲେ। ଦାଣ୍ଡକାଳୀ ମନ୍ଦିର ନାନୀ ଦୋକାନ, ଚା ଦୋକାନ ପହଞ୍ଚିଗଲେ। ଚାଲନ୍ତୁ ଯିବା ଚା ପିଇବା। ଦେଖନ୍ତୁ ଗାଇସ୍, ଚା ଆସିଗଲାଣି। ଆଉ କାଳି କାଳି ମୁଁ ଆମେ ପିଇବା ଏଇଖିଣିଆ। ଚାଲ ପିଇକି କହୁଛି ଆଉ।
ଏଇଟା ପୁରା ଟେଷ୍ଟ।
ହେଇଛି ତ ରେଡି, ଚାଲ। ଆମର ଟିକେ ଦାନ କରୁଛନ୍ତି। କୁକୁର ଗାଈ ଦି ଜଣଙ୍କୁ ଦିଆହଉଛି ଖାଇତେ। ସରିଗଲା, ଖାଇସାରିଲେ ଏବେ ଯିବା ଚାଲ।
ଭାଇ ଆମର ଭାଇ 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 ଭିଡ଼ିଓ କରାଉଛି।
କାର୍ଡ ବାବୁ ନେଇ ସେଠି କଥା ଟିକେ ଅଛି ହେଡସା।
ଦୀପକ ଭାଇ, ତୁ ସତ କଥା କହ।
ହଁ।
ଆଉ ସେଦିନ ଯେ ଆମେ ମାୟା ଦୋକାନ ପାଖକୁ ଯାଇଥିଲେ, ଆଉ ସେଦିନ ଜଣେ କହୁଛି ମୁଁ ସିଗାରେଟ ଟାଣିଥିଲି।
ନା।
ମୁଁ ସିଗାରେଟ ଟାଣୁଛୁ?
ନା ନା।
ଆମେ ଜଣେ କହୁଛନ୍ତି ସିଗାରେଟ ଟାଣୁଛୁ ବୋଲି।
ନା ନା, ଟାଣୁ।
ଗୁଟୁଆ ଖାଉଛୁ? ମତେ କହୁଛନ୍ତି ଗୁଟୁଆ ଖାଉଛୁ ବୋଲି।
ଖାଲି ରାହୁଲ
ଗୁଟୁଆ ଖାଇଥିଲେ ଦାନ୍ତର ନାଲିଆ ହେଇଟା ନା ମୋ ଭଳିଆ।
ଶୁଣ ଭାଇ, ଆମର କିଛି ଖାଉନି, କିଛି ଖାଉନି, ଖାଲି ଟିକେ ରାହୁଳ ଗୁଣି କଳରେ ଜାକି ଦଉଛନ୍ତି, ଆଉ କିଛି ଖାଉନି।
ମିଛ କଥା କହୁନି, ଗୁଣ୍ଡି ତ ଖାଏନି ଆଉ ଜନ୍ମରୁ ସବୁ ଜାଣିଛନ୍ତି।
ଭଗିଆ କିସ କହିବୁ?
ପଳେଇବ।
ପାର୍ବତୀ କଲ୍ କରୁଛି, ପାର୍ବତୀ କଲ୍ କରୁଛି, ପାର୍ବତୀ କଲ୍ କରୁଛି।
ବନ୍ଦ କର, ତୁ ବନ୍ଦ କର ଟିକେ, ଜଷ୍ଟ
ହଉ, ଆମେ ପଳେଇବା।
ଭଗିଆ ଭାଇ ଯାହା ସାଙ୍ଗରେ କଥା ହଉଥିଲା ସେ ପାର୍ବତୀ, ସେ ବି ଆମ ପପୁ ଭାଇ ପାଖକୁ ଫୋନ ମାରିଛନ୍ତି। ଆଉ ଭଗିଆ ମନ ଟିକେ ଦୁଃଖ ଅଛି, ମୁଁ ଆଉ କିଛି କହିବି।
ତମ ଦିଅର କଥା ତମେ ଚିହ୍ନି ପାରୁନ?
ତାଙ୍କ ଦିଅର କଥା କହିଲେଣି ପପୁ।
ଦେଖନ୍ତୁ, ଆମର ଏଠି ନିଆଁ ଲଗା ହେଲା। ନୂଆ ବର୍ଷ ପିକନିକ୍ ପାଇଁ ଆସିছে। ଆମ ଷ୍ଟାଫ୍ ସବୁ ଅଛନ୍ତି। ପପୁ ଅଛି ଏଠି, ବାଙ୍ଗୁରୁ ଅଛି ଏଠି, ଭଗିଆ ସେଠି, ଭଗିଆ ଅଲଗା ନିଆଁ ଲଗେଇଛି।
ଶୁଖା ପଡୁଛି।
ହୋ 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 ହୋ, ବଡି ପୁରା ଗରମ କରିଦେଲା ରେ। ଦେଖନ୍ତୁ, ସେଠୁ ନିଆଁ ନଗେ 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 ଆସିକି ଏଠି ପହଞ୍ଚିଲାଣି। ବାଙ୍ଗୁରି ହେଇ ବସିଛି ଏଠି, ଭଗିଆ ଆଉ ପପୁ ବସିଛନ୍ତି।
ଭାଇ ମତେ
ଏଟା ଏଇ ଯୋଉ ବିଲଟା ଦେଖୁଛନ୍ତି, ଏଟା ବାଙ୍ଗୁରର ବିଲ। ତାଙ୍କରି କୁଟାକୁ ନିଆଁ ଲଗେଇ ଦଉଛି। ଗାଇସ୍, ଦେଖନ୍ତୁ, ଏବେ ଚା ପିଆ ସରିଗଲା। ଆଉ ଇଏ ଲୋକଟାକୁ ଟିକେ ଚିହ୍ନନ୍ତୁ, ଇଏ ହେଲା ଏଠିକାର ଡନ୍ ହେଲା, ଯେ ଦେଖିବ ତାକୁ ପିଟିବ। ଆଉ ହେଲା ଗାଇସ୍, ଏବେ ସବୁ ସରିଗଲା, ଏବେ ଘରକୁ ପଳେଇବା। ମାନେ ଏବେ ଟାଇମ୍ ହେଲାଣି ରାତି 4ଟା, 4ଟା ହେଇନି ହବ। ଆଉ ଆଜିକା ବ୍ଲଗ୍ ଏଇଠି ରହିଲା। ଆଉ ହେଲା ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ଗୁଡ୍ ନାଇଟ୍ ବା ଗୁଡ୍ ମର୍ଣ୍ଣିଂ ହେଲାନି ନା। ଚାଲ।